ବିଜେଡ଼ି ଆଣିଲା ଲୋକଙ୍କ ପାଇଁ ଘୋଷଣାପତ୍ର। ନୂଆ ଓ ଛାତ୍ରବୃତ୍ତିରେ ପୁଅଙ୍କୁ 12 ଓ ଝିଅଙ୍କୁ 14,000। ଆସନ୍ତା 5 ବର୍ଷ ମଧ୍ୟରେ 2 ଲକ୍ଷ ସରକାରୀ ଚାକିରି। ସ୍ୱୟଂ ଉଦ୍ୟୋଗୀ ଋଣର ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି। କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ ସ୍ଥାପନ। State Institute of Fashion Technology ପ୍ରତିଷ୍ଠା। ଏଆଇ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ। 100ଟି ସ୍ଥାନରେ ଇକୋ ଟୁରିଜିମ୍ ହେବ। 20ଟି ସହରକୁ ବିକଶିତ କରାଯିବ। ଚାରିଟି ମେଗା କ୍ଲଷ୍ଟର ଯୋଜନା। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକକୁ ମେଟ୍ରୋ ରେଳ ସେବା। ମହିଳାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍। 1.5 ଲକ୍ଷ ଯାଏଁ ଫସଲ ଋଣରେ ଛାଡ଼। ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ବାର୍ଷିକ 15,000 ଟଙ୍କାର ସହାୟତା। ଗ୍ରାମୀଣ ଗୃହ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କାର ଘର। ଓଡ଼ିଆ ଭାଷାର ବିକାଶ ଓ ପ୍ରୋତ୍ସାହନ ପାଇଁ 1000 କୋଟି। ପଶ୍ଚିମ ଓଡ଼ିଶା ଭାଷାର ବିକାଶ ପାଇଁ 25 କୋଟି ଟଙ୍କା କର୍ପସ ଫଣ୍ଡ। 100ଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଭାବେ ଘୋଷଣା କରାଯିବ। ପଦ୍ମ ପୁରସ୍କାର ଭଳି କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାର ପ୍ରଦାନ। କୃଷକଙ୍କ ପିଲାଙ୍କ ପାଇଁ ଶିକ୍ଷା ଓ ବିବାହ ପାଇଁ 25,000 ଟଙ୍କାର ସହାୟତା। ଏହିପରି ଭାବରେ ନିର୍ବାଚନ ପାଇଁ ବିଜେଡ଼ି ଇସ୍ତାହାର ଆଣିଛି। ଏହାଦ୍ୱାରା ନିର୍ବାଚନରେ ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଛି।